ଏଥର ଆମେ ଆସିଥିଲୁ ୱାର୍ସୋରେ ଓଲ୍ଡ ଟାଉନକୁ। ଓଲ୍ଡ ଟାଉନରେ ଏଥରକ ଇଣ୍ଡିଆନ୍ କମ୍ୟୁନିଟିର ସଦସ୍ୟମାନେ ଗୋଟେ ହୋଲି ଖେଳର ଆୟୋଜନ କରିଥିଲେ। ମୋ ପୁଅ ବି କେବେ ହୋଲି ଖେଳି ନଥିଲା। ହୋଲି ଖେଳ କ'ଣ ସେ ବି ଜାଣିନଥିଲା। ରଙ୍ଗକୁ ସେ ଭାରି ଘୃଣା କରେ, ଖେଳେନି ଜମା। ହେଲେ ଏଥରକ ତାକୁ ନେଇକି ଦେଇଛି ସେଇଥିପାଇଁ ପ୍ରଥମ ଥର ଏବଂ ସିଏ ବହୁତ ଏନ୍ଜୟ କଲା, ରଙ୍ଗ ମାରିଲା ସମସ୍ତଙ୍କୁ ଏବଂ ନୂଆ ସାଙ୍ଗ ବି ତିଆରି କଲା ସେଠି। ଖୁସି ଲାଗିଲା ତାକୁ ଯେ ହୋଲି ଖେଳଟା ଏମିତିଆ। ସେ ବହୁତ ଏନ୍ଜୟ କଲା। ଖେଳି ଖେଳି ସେ ମାନେ ପାଗଳ ହେଇଗଲା ଯେ ବାବା, ଏମିତିଆ ହୋଲି ଖେଳ! ଆଉ ମୁଁ ବହୁତ ମଜା କଲି, ମୋତେ ବହୁତ ବଢ଼ିଆ ଲାଗିଲା। ତେଣୁ ତାର ପିଲାଳିଆମି ଦେଖିକି ମୋତେ ବି ବହୁତ ଖୁସି ଲାଗିଲା ଯେ ଯାହା ହଉ, ମୁଁ ତ ଆମ ଦେଶରେ ବହୁତ ହୋଲି ଖେଳିଛି, ହେଲେ ସିଏ ଏଥର ପ୍ରଥମ ଥର ତାର ଜୀବନର ହୋଲି ଖେଳିଲା।
ପକା, ଏଠି ପକା, ମୁହଁରେ ପଡ଼ିଯିବ।
ଆଉ ଆମ ଖେଳ ଦେଖିକି ପୋଲିସ ଲୋକମାନେ ପୁରା ତାଜୁବ, ଏ କ'ଣ ଚାଲିଛି ଏଙ୍କର, ଏତେ ଜୋର କ'ଣ ନାଚ ଚାଲିଛି, ଗୀତ ଚାଲିଛି। ସେଥିରେ ସେମାନେ ମୋତେ ଆସି ଜଣେ ପଚାରିଲେ, ଜଣେ କପୁଲ ଦୁଇ ଜଣ ଆସି ପଚାରିଲେ, ଏଇଟା କେଉଁ ପର୍ପସ୍ରେ ତୁମର ଖେଳ ହେଉଛି, ତୁମେ ଇଣ୍ଡିଆରୁ? ମୁଁ କହିଲି, ହଁ, ମୁଁ ଇଣ୍ଡିଆରୁ। ଏଇଟା ଆମର ସମରରେ ଗୋଟେ ପର୍ବ ଥାଏ, ହୋଲି ତାକୁ କୁହନ୍ତି, ଆଉ କଲର୍ ଫେଷ୍ଟିଭାଲ୍, ଲୋକମାନେ କଲର୍ ସହିତ ଖେଳନ୍ତି। ବୁଝିଲା ପରେ ସେ କହିଲା, ଓକେ ଓକେ, ଠିକ୍ ଅଛି। କହିଲେ, ଆମେ ବି ଖେଳିପାରିବୁ? ଆମେ କହିଲେ, ହଁ। ତାପରେ ସିଏ ମୋଠୁ ରଙ୍ଗ ନେଇକି ମୋତେ ରଙ୍ଗ ଲଗେଇଲେ ଏବଂ ମୋ ପୁଅକୁ ବି ଲଗେଇଲେ ଏବଂ ସେମାନେ ନିଜେ ନିଜେ ମଧ୍ୟରେ ବି ରଙ୍ଗ ଲଗାଲଗି ହେଇକି ଖେଳିଲେ। ବଡ଼ ଖୁସି ଲାଗିଲା। ଆମ ହୋଲି ଏବେ ବିଶ୍ୱସ୍ତରରେ ସମସ୍ତେ ଜାଣିସାରିଲେ ଯେ ଇଣ୍ଡିଆର ଗୋଟେ ଖେଳ ଅଛି ହୋଲି ଖେଳ ଏବଂ ଯେଉଁଟାକି ରଙ୍ଗ ଏବଂ ପିଓର ରଙ୍ଗରେ ଖେଳାଯାଉଛି ଏଠି। ଆଉ ଆୟୋଜକମାନେ ହିଁ ଏ ରଙ୍ଗର ଆୟୋଜନ କରିଥିଲେ। ରଙ୍ଗ ତାଙ୍କ ଟିମ୍ ହିଁ କିଣା ହେବ, କାହିଁକିନା ସେଥିରେ କେମିକାଲ ନଥାଏ ଆଉ କେମିକାଲ ଫ୍ରି। ଯଦି ତୁମେ ବାହାରୁ କିଛି ଆଣିଥାଅ, ତାହେଲେ ସେଇଟା ତୁମକୁ ଆଲାଉ କରିବେନି। ସେଥିପାଇଁ ସମସ୍ତଙ୍କୁ ଏଇଠିକିନା ଆମକୁ କିଣିବାକୁ ପଡ଼ିଲା ଗୋଟେ ପ୍ୟାକେଟ୍ 10 ସ୍ଲଟିର। 10 ସ୍ଲଟି ମାନେ ଇଣ୍ଡିଆରେ ଆମର ହେବ 200 ଟଙ୍କା। ସେଇଟା 100 ଗ୍ରାମ ରଙ୍ଗ ହେବ ଜମା। ଏ ଧରିଛି ଯେଉଁଟା, ସେଇଭଳିଆ ସବୁ ପ୍ୟାକେଟ୍। ସେଇ ପ୍ୟାକେଟ୍ରେ ହିଁ ଆଉ ଖେଳିବେ ସମସ୍ତେ। ଆଉ ସେ ସିକ୍ୟୁରିଟି ବି ବନ୍ଦୋବସ୍ତ ବଡ଼ ଜୋରରେ କରିଥିଲେ। ପୋଲିସ ଦେଖନ୍ତୁ, ଚାରିପଟେ ପୋଲିସ ଛାଉଣି ଥିଲା ଆମର, କାଳେ କିଏ ଗଣ୍ଡଗୋଳ କରିବ, କ'ଣ ହେବ। ସେଥିରେ ଆୟୋଜକମାନେ ବାରମ୍ବାର କହୁଥିଲେ ଯେ କିଛି କାହାକୁ ମିସବିହେଭ୍ କରିବେନି। ସେମିତି ବି କିଛି ଅଘଟଣ ହେଇନି। ବଢ଼ିଆ ଧୁମଧାମରେ ଆମର ହୋଲି ଖେଳ ହେଲା ଏବଂ ସମସ୍ତେ ବହୁତ ଆନନ୍ଦରେ ହୋଲି କଟେଇଲେ ଘରରୁ ଦୂରରେ ଥାଇ ବିଦେଶରେ। ଏବଂ କାହିଁକି ନା ସେମାନେ ତ ପ୍ରକୃତ ହୋଲି ଆମ ଇଣ୍ଡିଆରେ ଖେଳାଯାଉଛି ନା, ହେଲେ ଏଠି ଆମେ କିଛିଟା ହୋଲି ଖେଳିକି ମନକୁ ସାନ୍ତ୍ୱନା ଦେଲୁ। ଆଉ ଏଥରକ ହୋଲିଟା ବଢ଼ିଆ ଲାଗିଲା। ଦେଖାଯାଉ ଆରଥରକ ଆମେ ଏଠି ଥିବୁ କି ଆଉ କେଉଁଠି ଥିବୁ କି ଆଉ କେଉଁ ଦେଶରେ ଥିବୁ, ଜାଣିନୁ। ତେଣୁ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଓଡ଼ିଆ ଲୋକମାନଙ୍କୁ ମୋର ନିବେଦନ ଯେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ପୋଲାଣ୍ଡରେ ମୋ ଫ୍ୟାମିଲି ସହିତ ରହୁଛି। ଆପଣମାନଙ୍କୁ ପୋଲାଣ୍ଡର ପ୍ରତ୍ୟେକ ଜିନିଷ ମୁଁ ଦେଖେଇବି ବୋଲି ଚିନ୍ତା କରିଛି ଏବଂ ଆଗକୁ ଭଲ ଭଲ ଭିଡ଼ିଓ ମୁଁ କରିବି, ଆପଣ ଦେଖିବେ। ରହିଲି, ଜୟ ଜଗନ୍ନାଥ। ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭୁଲିବେନି। ନମସ୍କାର। ଖେଳ ଶେଷରେ ସାଙ୍ଗମାନଙ୍କ ସହିତ କିଛି ମୁହୂର୍ତ୍ତ, କିଛି ଫଟୋ ଉଠେଇଥିଲୁ। ସେଗୁଡ଼ିକ, ଏଇସବୁ ଫଟୋ ଗୁଡ଼ିକ ଆମେ ଉଠେଇଥିଲୁ। ଭଲ, ବହୁତ ଏନ୍ଜୟ କଲୁ। ରହିଲି, ନମସ୍କାର। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ଜଗନ୍ନାଥ।